ରୋମୀୟ 12:20, ରୋମୀୟ 12:20।
ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତା ଅଙ୍ଗାର ଗଦା କରିବ।
ଆଉ ଥରେ ରିପିଟ୍ କରିବା। ଦେଖ, ଏଠି କ'ଣ ଲେଖା ଅଛି।
ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ।
ଟିକେ ରହିବା। ଯଦି ଆମର ଶତ୍ରୁ କ୍ଷୁଧିତ ଅଛି, ତାକୁ କ'ଣ କରିବା? ଭୋଜନ କରିବା ପାଇଁ। ଶତ୍ରୁ ଆମେ କରିପାରିବା କି? କେବେ ନାହିଁ। ରାଗରି ସାରିଲେ ମଲେ ମରୁ, ଆମକୁ ଦରକାର ନାହିଁ। ସେ କ'ଣ ହଉ, ସେ ଭୋକରେ ଥାଉ, ଖାଉ, ପିଉ, ବଞ୍ଚୁ, ଆମକୁ ଦରକାର ନାହିଁ। କ'ଣ କରିବା ଆମେ? ଛାଡ଼ିଦେବା। କିନ୍ତୁ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି? ଶତ୍ରୁକୁ ପୁଣି ଏମିତି କଲେ ତାର ମସ୍ତକରେ ଯେଉଁ କ୍ରୋଧ ଅଛି, ଯେଉଁ ଆଘାତ ହେଇଅଛି, ସେ ପରିବର୍ତ୍ତନ ହେବ ବୋଲି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଆମେ। ଆଜି ବିଶେଷ କରି ଆମେ ଶତ୍ରୁମାନଙ୍କୁ କେମିତି ପ୍ରେମ କରିବା ଆଉ ଶତ୍ରୁ କିଏ, ଶତ୍ରୁତାରୁ କେମିତି ଉଦ୍ଧାର ପାଇପାରିବା, ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଆଉ ଟିକେ ଆମେ ଧ୍ୟାନ ଦେବା ସେଇ ପ୍ରଥମ ଲାଇନରୁ।
ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ,
ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ,
ତେବେ ତାକୁ ଭୋଜନ କରାଅ।
ତେବେ ତାକୁ ଆମେ ଭୋଜନ କରାଇବା।
ଯଦି ସେ ତୃଷିତ,
ସେ ଯଦି ତୃଷିତ ଅଛନ୍ତି, ତାକୁ ଆମେ ପାଣି ପିଆଇବା ପାଇଁ ଦେବା।
ତାକୁ ପାନ କରାଅ। କାରଣ ଏହିପରି କଲେ
ଏପରି ଯଦି ଆମେ କରିବା ତାଙ୍କ ପାଇଁ,
ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତା ଅଙ୍ଗାର ଗଦା କରିବ।
ହାଲେଲୁୟା। ମାନେ ଆମେ କରିଥିବା ବିଷୟରୁ ତାଙ୍କ ମସ୍ତକରେ ଗୋଟେ ରହିଯିବ ଆଉ ସେ ଆଉ ଧୀରେ ଧୀରେ ପରିବର୍ତ୍ତନ ହେଇ ଆମେ କରିଥିବା ବିଷୟକୁ ସ୍ମରଣ କରି ସେ ଆମଠାରେ ପ୍ରେମରେ ରହିପାରିବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଆମେ ନିଜର ଭାଇକୁ ପ୍ରେମ କରିପାରୁନାହୁଁ, ଭଉଣୀକୁ ପ୍ରେମ କରିପାରୁନାହୁଁ, ସ୍ୱାମୀଙ୍କୁ ପ୍ରେମ କରିପାରୁନାହୁଁ, ଆଉ ସ୍ତ୍ରୀଙ୍କୁ ପ୍ରେମ କରିପାରୁନାହୁଁ, ପୁଅ ଝିଅଙ୍କୁ ପ୍ରେମ କରିପାରୁନାହୁଁ। ଖାଇବା ବିଷୟ ତ ଛାଡ଼ିଦିଅ, ପାଣି ଦେବା ବିଷୟରେ ତ ଛାଡ଼ିଦିଅ। ଏମିତି ଏମିତି ପରିବାର ବି ଅଛନ୍ତି, ସ୍ୱାମୀ ପରିଶ୍ରମ କରି ଘରକୁ ଆସିଲେ ଗୋଟେ ପାଣି ବି ଶୋଷ ଆସିଥିବେ ବୋଲିକି ଦେବା ପାଇଁ ବି ଗୋଟେ ଗ୍ଲାସରେ ଦେବା ଲୋକ ବି ନାହାନ୍ତି। ମୋ ସ୍ୱାମୀଙ୍କୁ ଭୋକ ଲାଗୁଛି ବୋଧେ, ଟିକେ ପଚାରିବା, ଖାଇବା ପାଇଁ ଦେବା, ପଚାରିବା ଲୋକ ବି ନାହାନ୍ତି। ଏମିତି ଏମିତି ଭାଇମାନେ ବି ଅଛନ୍ତି, ସ୍ତ୍ରୀ କ'ଣ ବି ହେଇଯାଉ, ତାର ପେଟ ପୁରିଗଲେ ଯଥେଷ୍ଟ। ଏମିତି ଏମିତି ପୁଅ ଝିଅମାନେ ବି ଅଛନ୍ତି, ମା ବାପା କେମିତି ବି ହେଇଯାଆନ୍ତୁ, ତାଙ୍କେ ଭଲ ଥିଲେ ଯଥେଷ୍ଟ। ଏଠି ଆମେ ଗୋଟେ ପାଣି ଦେବା ବିଷୟରେ, ଗୋଟେ ଖାଦ୍ୟ ଦେବା ବିଷୟରେ ଆମେ ଦେଖୁଛୁ। ଆମେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଚାଲିବା ନା, ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ କରିବେ। ଆମେ ଗୋଟିଏ ଭୁଲ କଲେ 100ଟା ଭୁଲ କଲା ସଦୃଶ। ଆଜି ଆମେ କୋ ମନ କୋ ହୃଦୟ ଦେଇ ପ୍ରଭୁଙ୍କୁ ଆଜି ଆମେ ପ୍ରେମ କରୁଛୁ, ତାଙ୍କରି ବାକ୍ୟରେ ଚାଲୁଛୁ। ଆମେ ପୁରାତନ ନିୟମରେ କ'ଣ ଦେଖୁଛୁ? ଆମେ 10 ଆଜ୍ଞା। ପୁରାତନ ନିୟମରେ 10 ଆଜ୍ଞା ମୋଶାଙ୍କୁ ଯୋଉ ସଦାପ୍ରଭୁ ଦେଇଥିଲେ 10 ଆଜ୍ଞା ପାଳନ କରିବା ପାଇଁ। କିନ୍ତୁ ନୂତନ ନିୟମରେ ଅନେକ ଆଜ୍ଞା ଅଛି, ଆମେ ପାଳନ କରୁଅଛୁ କି? ଆଜି ପାଳନ କରୁନାହୁଁ। ଯଦି ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ଆମ ପରିବାର ମାନଙ୍କରେ ପ୍ରଭୁ ଆଶୀର୍ବାଦ କରିବେ। ଦୁଃଖ ଆସୁ, କଷ୍ଟ ଆସୁ, ଅଭାବ ଆସୁ, ଯେକୌଣସି ଆସୁ, ସେ ଛିଡ଼ା ହେବେ, ସେ ଆଶୀର୍ବାଦ କରିବେ। ତ ଏଇଠି ଆମେ ଦେଖୁଛୁ ସ୍ପଷ୍ଟରେ, ସେ ଥାର୍ଡ ଲାଇନ୍ ଆଉ ଥରେ ପଢିବା ସେକେଣ୍ଡ ଲାଇନରୁ। କାରଣ ଏପରି କଲେ, ପଢନ୍ତୁ।
କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତା ଅଙ୍ଗାର ଗଦା କରିବ।
ଆମେ ଏଇ ପ୍ରକାର ନିଜର ଶତ୍ରୁମାନଙ୍କୁ କରିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାଥିଉ 5:44, ମାଥିଉ 5:44।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର।
ଆମେ କାହାକୁ ପ୍ରେମ କରିବା? ଶତ୍ରୁମାନଙ୍କୁ। ନିଜର ଶତ୍ରୁକୁ ଆମେ ପ୍ରେମ କରିବା ବୋଲି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ।
ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି,
ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରିବେ,
ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ସେମାନଙ୍କ ନିମନ୍ତେ ବି ଆମେ ପ୍ରାର୍ଥନା କରିବା ବୋଲି କରୁଛୁ କି ଆମେ ପ୍ରାର୍ଥନା? ନା ସ୍ୱାମୀ ପାଇଁ ପ୍ରାର୍ଥନା କରୁଛୁ, ନା ସ୍ତ୍ରୀ ପାଇଁ ପ୍ରାର୍ଥନା କରୁଛୁ, ନା ମା ବାପା ପାଇଁ ପ୍ରାର୍ଥନା କରୁଛୁ, ନା ପୁଅ ଝିଅ ପାଇଁ, ନା ଭାଇ ଭଉଣୀ ପାଇଁ, କାହା ପାଇଁ ପ୍ରାର୍ଥନା କରୁଛୁ? କେବଳ ନିଜ ପାଇଁ ହିଁ ପ୍ରାର୍ଥନା କରୁଛୁ।
ମୁଁ ଠିକ ଥିଲେ ଯଥେଷ୍ଟ, ବାକି କେମିତି ହେଇଯାଆନ୍ତୁ। ମୁଁ ଭଲ ଥିଲେ ଯଥେଷ୍ଟ, ବାକି ପରିବାର ନଷ୍ଟ ହେଇଯାଉ, କଷ୍ଟ ହେଇଯାଉ, ରୋଗ ଆସୁ, ତାଡ଼ନା ଆସୁ, କଣ ଆସୁ, କଣ ଲେନା ଦେନା ନାହିଁ। ଆମେ ନିଜର ଶତ୍ରୁ ପାଇଁ ବି ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କର ବାକ୍ୟ କହୁଛନ୍ତି। ତାଙ୍କୁ ପ୍ରେମ କରିବା ପାଇଁ ବି ଆମକୁ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେଉଅଛି। ଆଜି ଆମେ କେତେ ପ୍ରେମ କରୁଅଛୁ? ଏଠି ଆଉ ଥରେ ସେ 44 ପାଠ କରିବା। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁକୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏକ୍ଜାମ୍ପଲ ଗୋଟେ ଆଉ ଛୋଟ ଉଦାହରଣ ଦେବି। ଆମେ ଗୋଟେ କମ୍ପାନୀରେ କାମ କରୁଛୁ। ଇଆଡ଼େ ଅଛି, ଖାଲି ଅଛି, ଇଆଡ଼େ ଆଗକୁ ଆସିଯାଆନ୍ତୁ, ଇଆଡ଼େ ଖାଲି ଅଛି, ଆସନ୍ତୁ ଇଆଡ଼େ। ଗୋଟେ କମ୍ପାନୀରେ ହଉ, ଅଫିସରେ ଆମେ କାମ କରୁଛୁ, କିମ୍ବା ସ୍କୁଲ କଲେଜ ଯାଉଛୁ, କିମ୍ବା ଆମେ ବ୍ୟବସାୟ କରୁଛୁ, ସେଇ ଜାଗାରେ ଜଣେ ପ୍ରତିବାଧା କରୁଛି। ସେ କିଏ ହେଇଗଲେ? ସେ ଆମର ଶତ୍ରୁ ହେଲେ। ତାଙ୍କ ପାଇଁ ଆପଣ ପ୍ରାର୍ଥନା କରିବ ନାହିଁ। ଏକ୍ସାମ୍ପଲ ଦଉଛି, ତାଙ୍କ ପାଇଁ ପ୍ରାର୍ଥନା କରିବ ନାହିଁ, ଯୀଶୁ ତାଙ୍କୁ କେମିତି ପରିବର୍ତ୍ତନ କରିବେ? ସେ ଭାଇ ହେଇଯାଉ, ଭଉଣୀ ହେଇଯାଉ, ସ୍ୱାମୀ ସ୍ତ୍ରୀ ବି ହେଇଯାଆନ୍ତୁ, ମାତା ପିତା ହେଇଯାଆନ୍ତୁ, ପୁଅ ଝିଅ ହେଇଯାଆନ୍ତୁ, ଯେକୌଣସି ଲୋକ କି ନା ହୁଅନ୍ତୁ, ଯେତେବେଳେ ଯେ ଆମେ ପ୍ରାର୍ଥନା ନ କରିବା, ଯୀଶୁ ତାଙ୍କୁ ପରିବର୍ତ୍ତନ କରିବେ ନାହିଁ। ଆମର ପ୍ରାର୍ଥନା ହିଁ ତାଙ୍କୁ ପରିବର୍ତ୍ତନ କରିବ। ଏଇଠି ଯୀଶୁ ଷଷ୍ଠରେ କହୁଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମର ଶତ୍ରୁ ବିଷୟରେ ଛାଡ଼ି ଦିଅନ୍ତୁ। ନିଜର ଘରେ ଆଜି ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଲେ, ପୁଅ ଝିଅ ଅଶାନ୍ତି ହେଲେ, ପୁଅ ଝିଅମାନେ ବି ଖାଇଦେବେ, ମା ବାପାକୁ ପଚାରିବେ ନାହିଁ। ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଲେ ସ୍ୱାମୀ କୁଆଡ଼ୁ ଖାଇ ଭରି ହେବ, ନହେଲେ ସ୍ତ୍ରୀ ଖାଇ ଦେଇଥିବେ, ଆକୁ ପଚାରିବେ, ତାକୁ ପଚାରିବେ ନାହିଁ। ଏମିତି ବି ହେଇଥାଉଛି। ମାନେ ଏଇଟା ଆମେ ଯୀଶୁଙ୍କର ଲୋକ ନାହିଁ। ଆମେ ଈଶ୍ୱରଙ୍କର ପ୍ରେମ ଯଦି ଦେଖେଇ ପାରିବା ନାହିଁ, ଆମେ ଈଶ୍ୱରଙ୍କର ବାକ୍ୟରେ ଚାଲିବା ନାହିଁ, ଆମେ ଯୀଶୁଙ୍କୁ ଜାଣି ଈଶ୍ୱରଙ୍କର ବାକ୍ୟ ଶୁଣି ପ୍ରାର୍ଥନା କରି ବାପ୍ତିସ୍ମ ନେଇକି କିଛି ଫାଇଦା ନାହିଁ। ଆଜି ଗୋଟେ ଶତ୍ରୁକୁ କେମିତି ପ୍ରେମ କରିବା ଆଉ ଶତ୍ରୁ କିଏ, ସେମିତି ଲୋକମାନଙ୍କ ପାଇଁ କ'ଣ କରିବା, ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ। ଆରମ୍ଭରୁ ଆମର ଶତ୍ରୁ ଶୈତାନ, ଆଉ ଆରମ୍ଭରୁ ଶତ୍ରୁ କ'ଣ କଲେ? ସେଇ ଶୈତାନ ସ୍ୱାମୀ ସ୍ତ୍ରୀଙ୍କୁ ଅଶାନ୍ତି କରି ଜଗତ ସାରା ଆଜି ପୃଥିବୀ ସାରା ଆଜି ଅଶାନ୍ତି କରିକି ରଖିଛି। ଆପଣ ଜାଣିଥିବେ ଏବେ ଏବେର ନ୍ୟୁଜ୍, ନେପାଳରେ କ'ଣ ହେଇଛି, ପ୍ରଧାନମନ୍ତ୍ରୀକୁ କ'ଣ କଲେ ଜାଣିଛନ୍ତି ଆପଣମାନେ? ଗୋଟେ ପୋଲିସକୁ କେମିତି ମାରିଦେଲେ ଜାଣିଛନ୍ତି ଆପଣମାନେ? ଆଉ ଅନେକ ଲୋକଙ୍କୁ କେମିତି ମାରିଦେଲେ ଜାଣିଛନ୍ତି? କେମିତି? କାରଣ ଈଶ୍ୱରଙ୍କର ବାକ୍ୟ ନ ଜାଣିଥିବା ସକାଶୁ। ଆଜି କାହିଁକି ଲୋକମାନେ ଯୀଶୁଙ୍କର ପଛରେ ଦୌଡ଼ୁଛନ୍ତି? କାହିଁକି ଆଜି ଯୀଶୁଙ୍କୁ ଜାଣିବା ପାଇଁ ଲୋକମାନେ ଚର୍ଚ୍ଚକୁ ଆସୁଛନ୍ତି? କାହିଁକି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି? କାରଣ ଅନ୍ୟ ସ୍ଥାନରେ, ଅନ୍ୟ ଜାତିରେ, ଅନ୍ୟ ଜାଗାରେ ଯୀଶୁଙ୍କର ପ୍ରେମ ନଥିବା ସକାଶୁ। ଆଜି ଦୁନିଆର କଣେ କଣେ ଈଶ୍ୱରଙ୍କର ଏଇ ବାକ୍ୟ ବାଇବଲ ବିକ୍ରି ବହୁତ ଚାଲିଛି, ଜାଣିଛ? ଯେତେ ବି ପ୍ରିଣ୍ଟ ହେଉଛି, ନିଅଣ୍ଟ ହେଉଛି, ଜଗତର କଣେ କଣେ ଆଜି ଲୋକମାନେ କିଣିକି ଚାଲିଛନ୍ତି ଆଉ ଈଶ୍ୱରଙ୍କର ସତ୍ୟତାକୁ ଜାଣୁଛନ୍ତି ବାକ୍ୟ ଦ୍ୱାରା। ଯୀଶୁଙ୍କୁ ଜାଣିବା ପାଇଁ ଅନେକ ଲୋକ ଚେଷ୍ଟା କରୁଛନ୍ତି। ଆମେ ଜାଣିବି ଆଜି କ'ଣ କରୁଛୁ? ଆମେ ଅଜାଣତରେ ଜୀବନ କାଟୁଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ ତଳେ ଦେଖିବା ସେଠି କ'ଣ ଲେଖା ଅଛି, ସେଇ ସେକେଣ୍ଡ ଥାର୍ଡ ଲାଇନ୍, ସେଇ 44ର। ହଁ।
ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି,
ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି
ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଅଫିସରେ ତାଡ଼ନା କରିଥିବେ, ଘରେ ବି ଥିବେ, ପଡ଼ିଶା ଓଡ଼ିଶାରେ ଥିବେ, ଘର ମାଲିକ ବି ଥିବ, କମ୍ପାନୀରେ ବି ଥିବେ, ବନ୍ଧୁବାନ୍ଧବ ବି ଥିବେ, କିଏ ବି ହୋଇପାରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ମାନଙ୍କୁ ଶିକ୍ଷା ଦେଉଛି। ଯେତେବେଳେ ଯାଇ ପ୍ରାର୍ଥନା ନ କରିବା, ସେମାନଙ୍କର ମନକୁ ପ୍ରଭୁ ପରିବର୍ତ୍ତନ କରିବେ ନାହିଁ। ଆମେ ଯେତେବେଳେ ମାଗିବା ସେ କାର୍ଯ୍ୟ କରିବେ, ଯେତେବେଳେ ମାଗିବା ନାହିଁ ସେ କାର୍ଯ୍ୟ କରିବେ ନାହିଁ। ଏବେ ବାପା ମାଙ୍କୁ ପୁଅ ଝିଅ ମାଗୁଛନ୍ତି, ମୋତେ 10 ଟଙ୍କା ଦିଅ, 20 ଟଙ୍କା ଦିଅ, ନହେଲେ ବିସ୍କୁଟ ଖାଇବା ପାଇଁ ଏଇଟା ମାଗୁଛନ୍ତି, ମା ବାପା ଦେଉଛନ୍ତି।
ସେଇ ପ୍ରକାର ଆମେ ଯେତେବେଳେ ଯୀଶୁଙ୍କୁ ନ ମାଗିବା, ନ କହିବା, ସେ କିଛି କାର୍ଯ୍ୟ କରିବେ ନାହିଁ। ସେ ଜାଣିଛନ୍ତି, କିନ୍ତୁ ମାଗିଲେ ଆମେ ମାଗିବା ବିଷୟରେ ସେ କ'ଣ କରନ୍ତି? ଲେଖନ୍ତି ଜୀବନ ପୁସ୍ତକରେ କି ସେ ଅମକ ତାରିଖରେ, ଅମକ ସମୟରେ, ଅମକ ଦିନରେ ସେ ମାଗିଛନ୍ତି, ଏ ବିଷୟରେ ତାକୁ ଦିଆଯାଉ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ତମେମାନେ ଯାହା ଆଜି ଈଶ୍ୱରଙ୍କର ବିଷୟରେ ଦେଖୁଛୁ, ଶତ୍ରୁଙ୍କର ବିଷୟରେ ଦେଖୁଛୁ। ଆଉ 45ରେ କ'ଣ ଲେଖା ଅଛି?
ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ।
ଆମେ ଏମିତି କଲେ ପୁଣି ଆମେ ସ୍ୱର୍ଗସ୍ଥ ପିତାଙ୍କର ଗୋଟେ ପୁଅ ହେଇପାରିବା, ଗୋଟେ ଝିଅ ହେଇପାରିବା, ଗୋଟେ ପରିବାର ହେଇପାରିବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।
ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି।
ଆଉ ତଳେ।
ଆଉ ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି,
ଆଉ ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ, ତୁମ୍ଭମାନଙ୍କର କି ପୁରସ୍କାର?
ସେମାନଙ୍କୁ ପ୍ରେମ କଲେ, ତୁମ୍ଭମାନଙ୍କର କି ପୁରସ୍କାର? କରଗ୍ରାହୀ ମାନେ ସୁଦ୍ଧା
କରଗ୍ରାହୀ ଓ ପାପୀମାନେ ସୁଦ୍ଧା କଣ କରନ୍ତି ନାହିଁ?
କଣ ତାହା କରନ୍ତି ନାହିଁ?
ଈଶ୍ୱରଙ୍କର ବାକ୍ୟ ଯେତେବେଳେ ପଢିବା ନା, ଆପଣମାନଙ୍କୁ ଭୋକ ଲାଗିବ ନାହିଁ, ଆପଣମାନଙ୍କୁ ଅନ୍ୟ ବିଷୟ କୌଣସି ଲାଗିବ ହିଁ ନାହିଁ। ତେଣୁକରି ଆଜି ଶୈତାନ ବାଇବଲ ପଢ଼ିବା ପାଇଁ ଲୋକମାନଙ୍କୁ ଦଉନାହିଁ, ବିଶ୍ୱାସୀମାନଙ୍କୁ ସତ୍ୟତା ଜାଣିବା ପାଇଁ ଆଜି ଶୈତାନ ଦଉନାହିଁ। ଆମ ପାଖରେ ସମୟ ନାହିଁ ବୋଲିକି ଆମେ ନିଜେ ବେଳେବେଳେ ପଢ଼ୁନାହୁଁ। ଆପଣମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପଢ଼ିବେ ଧ୍ୟାନ କରିକି, ଆପଣମାନେ କୋଉ ପାଳକ ପାଖକୁ ଯିବା ଆବଶ୍ୟକ ନାହିଁ, କୋଉ ଭବିଷ୍ୟତ ପାଖକୁ ଯିବାକୁ ଆବଶ୍ୟକ ନାହିଁ, କୋଉ ପ୍ରାର୍ଥନା ମା କିମ୍ବା କୋଉ ପ୍ରାର୍ଥନା ଭାଇ ପାଖକୁ ଯିବାକୁ ଆବଶ୍ୟକ ନାହିଁ। ଏଇ ବାକ୍ୟ ହିଁ ଆପଣମାନଙ୍କୁ ବୁଦ୍ଧି ଜ୍ଞାନ ଦେବ। ହାଲେଲୁୟା। ଆଇନ ଏତେ ଶକ୍ତି ଅଛି। ଏଇ ବାକ୍ୟ ହିଁ ଆପଣମାନଙ୍କୁ ମୋତେ ବୁଦ୍ଧି ଜ୍ଞାନ ଦେବ। ଆଜି ପଢ଼ୁନାହୁଁ, ନ ପଢ଼ିବା ସକାଶୁ ଆର ରହସ୍ୟ ସବୁ ଆମେ ଜାଣିପାରୁନାହୁଁ କି କ'ଣ ଗୋଟେ ମଣିଷ ଏ ଜଗତରେ ବଞ୍ଚି ରହିବା ପର୍ଯ୍ୟନ୍ତ କେମିତି ବଞ୍ଚିବାକୁ ପଡ଼ିବ, କେମିତି ଜୀବନ କାଟିବାକୁ ପଡ଼ିବ, କେମିତି ଲୋକମାନଙ୍କ ସହିତ ରହିବାକୁ ପଡ଼ିବ। ଏଇ ବାକ୍ୟ ଏମାନଙ୍କୁ ଶିକ୍ଷା ଦେବ। ଆଜି ବିଶ୍ୱାସୀମାନେ ପାଳନ ନ କରିବା ସକାଶୁ ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ଆଣିକି ଛିଡ଼ା କରୁଛନ୍ତି। ଯଦି ବିଶ୍ୱାସୀମାନେ ପାଳନ କରିଥାନ୍ତ, ଆଜି ଦାସମାନଙ୍କର ଆବଶ୍ୟକ ହିଁ ନାହିଁ। ହଉ, ଆମେ ହିତୋପଦେଶ 25:21 ଦେଖିବା। ପ୍ରଥମେ 24:17 ଦେଖିବା, ତାପରେ 25:21 ଦେଖିବା। ହିତୋପଦେଶ।
ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ତ ହୃଷ୍ଟ ନ ହେଉ।
କଣ ଲେଖା ଅଛି? ତୁମର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମର ଚିତ୍ତ ହୃଷ୍ଟ ନ ହେଉ। ଆମେ ଏମିତି ହଉଛୁ କି? କାହାର ଯଦି ବ୍ୟବସାୟ ବୁଡ଼ିଗଲା, ଭଲ ହେଲା। କାହାର ଟିକେ ଦୋକାନ ବୁଡ଼ିଗଲା, ଭଲ ହେଇଗଲା। କାହାର ଘର ଟିକେ ଭାଙ୍ଗିଗଲା, ଭଲ ହେଲା। କିଏ ଟିକେ ଅଶାନ୍ତି ହେଇଯିବ, ଭଲ ହେଇଗଲା। କାହାର ଟିକେ ପଇସା ଚୋରି ହେଇଗଲା କିମ୍ବା ନହେଲେ ତାଙ୍କର ପଇସା କିଏ ଖାଇଦେଲେ, ନହେଲେ ସେ ଋଣଗ୍ରସ୍ତ ହେଇଯାଇଛି, ଭଲ ହେଲା। ଆମେ ଏମିତି ନ କହୁ, ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଆଉ ଥରେ ରିପିଟ୍ କରିବା, ତୁମ୍ଭର ଶତ୍ରୁ ପତିତ ହେଲେ ପୁଣି ଆମେ କଣ ନ କରୁ?
ଆନନ୍ଦ।
ଆନନ୍ଦ ଖୁସି ନ ହଉ। ଆମର ଶତ୍ରୁ ଯେତେବେଳେ ପଡ଼ିଗଲେ ଆମେ ଆନନ୍ଦ ନ କରିବା। ଯଦି ଆନନ୍ଦ କରିବା, ପ୍ରଭୁ ଦେଖି ଦୁଃଖିତ ହେବେ। ତାଙ୍କ ପାଇଁ ବି ଆମ ପାଇଁ ବି ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଇଛନ୍ତି, ସେଇ ଶତ୍ରୁ ପାଇଁ, ସେ ଭଲ ଲୋକ ପାଇଁ, ସେ ପାପୀ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଜି ବି ଗାଁରେ କିମ୍ବା ଅନେକ ଜାଗାରେ, ସହରରେ ବି ନିଜର ବନ୍ଧୁବାନ୍ଧବ ମଧ୍ୟରେ ବି ଆଜି ଏଇ ପ୍ରକାର ହେଉଛି। କେମିତି? ଏବେ ଦେଖ, କାହାକୁ ଟିକେ ଆକ୍ସିଡେଣ୍ଟ ହେଇଗଲା, କ'ଣ କହିବା? ଭଲ ହେଲା, ତାକୁ ଆଜି ଏମିତି ହେଲା। କାହାକୁ ଯଦି ରୋଗ ହେଇଯିବ, ଭଲ ହେଲା, ଆଜି ତାକୁ ଏମିତି ହେଲା। କାହା ଘରେ ଟିକେ ମାଡ଼ଗୋଳ ହେଇଗଲା, ଭଲ ହେଲା, ତାକୁ ଏମିତି ହେଲା। ଏମିତି ହେବା ସକାଶେ ଆଜି ତାକୁ ଏମିତି ହେଇଛି। ମାନେ ଆମେ ସଡନଲି ମୁଖ ଦ୍ୱାରା କହିଦେଉଛୁ। ଈଶ୍ୱରଙ୍କର ବାକ୍ୟ କହୁଛି, ତୁମର ଶତ୍ରୁ ପତିତ ହେଲେ ଆମେ ଆନନ୍ଦ ନ କରୁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ମଧ୍ୟ ଆମେ ମାନେ ଖୁସି ନ କରୁ, ଆନନ୍ଦ ନ ହଉ ବୋଲି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ। ଆଜି ଆମେ ଏ ପ୍ରକାର ଜୀବନ କାଟୁଛୁ କି? ଆମେ ଆଜି ଏ ପ୍ରକାର ଜୀବନ ନ କାଟିବା ସକାଶୁ ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ନ ଜାଣି ଆଜି ଆମେ ଅନେକ ବିଷୟରେ ଆଜି ଆମେ ନଷ୍ଟ ପାଉଛୁ।